ଯାଜପୁର ଜିଲ୍ଲା ଧାନମଣ୍ଡଳଠାରେ 11ତମ ଗୁରୁ ରବିନାରାୟଣ ଦାସ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଗ୍ରାଣ୍ଡ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ଫାଇନାଲ ମ୍ୟାଚ୍ରେ ଯୋଗ ଦେଇଥିଲେ ଛତିଆ ଓ ଭୁବନେଶ୍ୱର ମଧ୍ୟରେ 20 ଓଭରର ମ୍ୟାଚ୍ ଥିଲା। ପ୍ରଥମେ ଛତିଆ ବ୍ୟାଟିଂ କରି 245 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଭୁବନେଶ୍ୱର 228 ରନ୍ ସଂଗ୍ରହ କରିଥିଲେ ସମସ୍ତ ୱିକେଟ୍ ହରାଇ। ଫଳରେ ଛତିଆ ବିଜୟ ଲାଭ କରିଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବଡ଼ଚଣାର ବିଧାୟକ ଅମର କୁମାର ନାୟକ, କ୍ରୀଡ଼ା ଓ ସାଂସ୍କୃତିକ ସଂଘର ସଭାପତି ବିଭାସ ଚନ୍ଦ୍ର ନନ୍ଦ, ରଶ୍ମିରଞ୍ଜନ ଦାସ, ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ ଓ ଜିତେନ୍ଦ୍ର ନାୟକ, ହୋଲି ଜେସେସ୍ ସ୍କୁଲର ଅଧ୍ୟକ୍ଷ କାମିନୀ ନାୟକ, ରାଜ୍ୟ ଟ୍ରକ୍ ମାଲିକ ମହାସଂଘର କୋଷାଧ୍ୟକ୍ଷ କୀର୍ତ୍ତିରାଜ ସ୍ୱାଇଁ, ଧାନମଣ୍ଡଳ ଗ୍ରାମ ପଞ୍ଚାୟତର ସରପଞ୍ଚ ନବଦୀପ ନାୟକ, ବିଭାସ ନନ୍ଦ କହିଥିଲେ, ମୋର ଅଳି ବିଧାୟକଙ୍କ ପାଖରେ ପଡ଼ିଆ ଉନ୍ନତି କରାଯାଉ। ବିଧାୟକ କହିଥିଲେ, ପଡ଼ିଆ ନିଶ୍ଚିତ ଉନ୍ନତି ହେବ, ଆସନ୍ତା ବର୍ଷକୁ ଦେଖିବେ।
ରବିନାରାୟଣ ଦାସ ଆମ ଗୁରୁ ଥିଲେ। ଆମେ ତାଙ୍କ ପାଖରେ ପାଠ ପଢ଼ିଛୁ, ଖେଳିଛୁ, ତାଙ୍କ ପାଖରେ ସବୁ କିଛି କରିଛୁ। କିନ୍ତୁ ସେ ଏତେ କ୍ରିକେଟକୁ ଭଲ ପାଉଥିଲେ ଯେ କ୍ରିକେଟରେ ଖେଳର ଗୋଟେ ଯେତେବେଳେ ଇଣ୍ଡିଆର ଗୋଟେ ଦୁର୍ଦ୍ଦଶ ପରିଚୟ ମାନେ କ'ଣ ଦୁର୍ଦିନରେ ତାଙ୍କ ହଠାତ୍ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଲା। ତାପରେ ସେ କିଛି ଦିନ ମେଡ଼ିକାଲ ଗଲେ, ଚାଲିଗଲେ। ତେଣୁ ସେଇଆକୁ ଆମେ ମନେ ରଖି ତାଙ୍କ ସ୍ମାରକରେ ଆମେ ଧାନବାଦ କ୍ରିକେଟ ଟୁର୍ଣ୍ଣାମେଣ୍ଟ 11 ବର୍ଷ ହେଲା କରି ଆସୁଛୁ ଆଉ ଭଲ ଧୁମଧାମରେ ଆମେ ଟୁର୍ଣ୍ଣାମେଣ୍ଟ କରୁଛୁ।
ଆଜି ଫାଇନାଲ ଯେଉଁ ମ୍ୟାଚ୍ ଅନୁଷ୍ଠିତ ହେଲା, ଖେଳ କିଭଳି ଥିଲା?
ବହୁତ ବହୁତ ଭଲ ଖେଳ ଥିଲା, ବହୁତ ଦର୍ଶକ ଉପଭୋଗ କରିଛନ୍ତି।
ଯାଜପୁରରୁ ନରହରି ବିହାରୀଙ୍କ ରିପୋର୍ଟ।